ବୁଲିକି ଦେଖିବା କିଏ କେମିତି ଝୁଣ୍ଟି ପକେଇଛନ୍ତି।
Welcome to Life and Taste. ଆମେ ଯାଇଥିଲୁ ବୁଧବାର ଦିନ ସନ୍ଧ୍ୟାରେ ମାର୍କେଟ। ମାର୍କେଟ ତ ବହୁତ ଭିଡ଼ ଥିଲା। ଦେଖନ୍ତୁ, ଗୁରୁବାର ପାଇଁ ବୋଲି ବୁଧବାର ଦିନ ରାତି ବହୁତ ଭିଡ଼ ମାର୍କେଟ। ଭିଡ଼ ଭିତରେ ବି ଆମେ ପହଞ୍ଚିଗଲୁ ଆମର ପୂଜା ସାମାନ ନେବା ପାଇଁ। ଏଠି ଭାଇ ଆମର ପ୍ୟାକ୍ କରୁଛନ୍ତି ସବୁ ଜିନିଷ। ଦେଖନ୍ତୁ, ଦୁବ ଘାସ, ବରକୋଳି ପତ୍ର, ଫୁଲ, ଆମ୍ବ ପତ୍ର ସବୁ ପ୍ୟାକ୍ କରିଦେଲେ ଭାଇ। ଏବେ ନେଇଯିବା ଆମେ ମଣ୍ଡା ଫୁଲ। ମୁଁ ଏଠି 250 ମଣ୍ଡା ଫୁଲ ଆଣି ପକେଇଛି। ଆମେ ଏବେ ଅଛୁ 1 ନମ୍ବର ମାର୍କେଟରେ। ପୂଜା ସାମାନ ଆମର ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ରାସନ ଦୋକାନକୁ। ରାସନ ଦୋକାନରୁ କ'ଣ ଟିକେ ସାମାନ ନେଇକି, ତାପରେ ପୁଣି ପୂଜା ଦୋକାନରୁ କ'ଣ ଟିକେ ସାମାନ ନେଇକି ଘରକୁ ଫେରିବା। ଏଠି ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ, ଆମ ରାସନ ଦୋକାନ। ଆମର ଏଇଠୁ ସବୁ ସାମାନ ନିଆ ହୁଏ ଘରକୁ। ପୁଅ ଏଠି ଗୋଟେ କ୍ୟୁଟ୍ ଝିଅ ସହିତ ମିଶିଗଲା, ତା ସହିତ ଖେଳ ଚାଲିଛି ତାର। ବାବା ପଚାରିଲେ, କ'ଣ ପାଇଁ ଦୁଷ୍ଟ ହେଉଛୁ? ତ ସେ ରାଗିକି ତଳେ ଗଡ଼ିଗଲା। ଏବେ ଆମର ପୂଜା ସାମାନ ନେବାର ବାରି ଆସିଗଲା। ପୂଜା ଥାଳି ତିଆରି କରିବା ପାଇଁ ଆମର ଥାଳି ନଥିଲା, ସେଥିପାଇଁ ଏଇ ପ୍ଲେନ୍ ଥାଳି ମୁଁ ଗୋଟେ ଆଣିଲି, ଆଉ ତା ସହିତ ଅଲଗା ସବୁ ଜିନିଷ ଆଣିଲି। ଆଉ ଦେଖନ୍ତୁ ଆପଣ କ'ଣ କ'ଣ ମୁଁ ଆଣିଲି। ମୋର ଏମିତି ଥାଳିରେ ଯେମିତି ଥୁଆ ହେଇଛି ସବୁ ଜିନିଷ, ସେମିତି ହିଁ ସେ ତଳେ ଦେଖନ୍ତୁ ଗୋଟେ ଥୁଆ ହେଇଛି। ସେଇଟା ମୁଁ ଫେରେଇକି ମୁଁ ଏକ୍ସଟ୍ରା ସବୁ ଜିନିଷ ଅଲଗା ଅଲଗା ଏଠି ନେଉଛି, କାରଣ ଯେଉଁଟା ମୋର ଲାଗିକି ନେଇଥିଲି ମୁଁ, ସେଇଟା ସଫା କରିବା ବହୁତ ମୁସ୍କିଲ ହେଉଥିଲା ଆଉ ହାତ ବି କଟି ଯାଉଥିଲା। ଏଇଗୁଡ଼ା ସେଥିପାଇଁ ଗୋଟି ଗୋଟି ନେଉଛି ମୁଁ, ସଫା କରିବା ପାଇଁ ବି ସୁବିଧା ହେବ ଆଉ ହାତ ବି କଟିବ ନାହିଁ। ସିନ୍ଦୁର ଫରୁଆ, ଚନ୍ଦନ ରଖିବା ପାଇଁ ଗୋଟେ ପାତ୍ର, ଭୋଗ ଦେବା ପାଇଁ ପାତ୍ର ଆଉ ଦୀପ ଲଗାଇବା ପାଇଁ। ଆଉ ଗୋଟେ ମୁଁ ଏଠି ମାଗୁଛି ଧୂପଦାନୀ। ତାକୁ ନେଇକି ଆମେ ଫେରିଲୁ ଘରକୁ। ଫେରିବା ବାଟରେ ଆମକୁ ପୁଣି ପରିବା ନେବାର ଥିଲା, ସେଥିପାଇଁ ଆମେ ପହଞ୍ଚିଗଲୁ 1 ନମ୍ବର ମାର୍କେଟ। 1 ନମ୍ବର ମାର୍କେଟରେ ହିଁ ତ ଥିଲୁ, ତାପରେ ପରିବା ମାର୍କେଟ ଆଡ଼େ ଟିକେ ଗଳିଗଲୁ। ସବୁ ଜିନିଷ ଆମର ଏଠି କିଣା ସରିଗଲା, ଆମେ ଏବେ ଫେରୁଛୁ ଘରକୁ। ଦେଖନ୍ତୁ 1 ନମ୍ବରର ସେ ଯେଉଁ ଗଳି କନ୍ଦି ରାସ୍ତା। ସକାଳୁ ମୋର ପୂଜା ସରିଗଲା, ଏବେ ମୁଁ ବାହାରିବି ଆପଣମାନଙ୍କୁ ସମସ୍ତଙ୍କର ଝୋଟି ଦେଖେଇବା ପାଇଁ।
ଦେଖିବା
ଆମ କ୍ୱାର୍ଟର ସମସ୍ତଙ୍କର ମୁଁ ଝୋଟି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସମସ୍ତେ କେମିତି ଝୋଟି ପକେଇଛନ୍ତି, କେତେ ସୁନ୍ଦର ସୁନ୍ଦର।
ଆମେ ଏଠି ସବୁ ଟିକେ ଏକାଠି ହେଇଗଲୁ, ଟିକେ ଗପି ଦେଲୁ। ପୁଣି ଚାଲନ୍ତୁ ଦେଖିଯିବା ଅନ୍ୟ ଘରମାନଙ୍କର ଝୋଟି। ସମସ୍ତଙ୍କର ତ ଝୋଟି ଖାସ୍ ବହୁତ ବଢ଼ିଆ ହେଇଛି। ଆପଣ ବି ଆପଣଙ୍କର ଗୁରୁବାର ପୂଜା କେମିତି ବନେଇଲେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏଠି ପହଞ୍ଚିଗଲି ଆଉ ଗୋଟେ ଗଳିରେ। ଦେଖନ୍ତୁ, ସେମାନେ ବି ବହୁତ ଭଲ ଝୋଟି କରିଥିଲେ।